ତ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରତିଟି ଭଗିଆମାନେ ଯେଉଁମାନେ ଅଛନ୍ତି, ନିଜ ଭାରିଜାଙ୍କୁ ନେଇକି ଯିବେ ଏବଂ ସହ ପରିବାର ସହିତ ଯିବେ। ଭଗିଆ ଭାରିଜା ଯେତେବେଳେ ମୋତେ ଭାରିଜା ଗେଟଅପ୍ରେ ଯେତେବେଳେ ମୁଁ ରହିଲି, ପୁରା ଗୋଟେ ନିଛଟ ଗାଁରେ ଆମେ ଥିଲୁ ସମସ୍ତେ, ଗାଁରେ ହିଁ ପୁରା ଏଣ୍ଟାୟାର ସୁଟ୍ଟା ହେଇଛି। ଏବଂ ମୋର ଯେଉଁ ଗେଟଅପ୍ଟା, ମୁଁ ମାନେ ଏମିତି ନାହିଁ ଯେ ମୁଁ ଶାଢ଼ୀ ପିନ୍ଧିଲି, ଚୁଡ଼ି ପିନ୍ଧିଲି, ସିନ୍ଦୁର ପିନ୍ଧିଲି, ସେମିତି ନାହିଁ। ମୁଁ ପର୍ଟିକୁଲାର ସେ ଗାଁରେ ସମସ୍ତ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ମୁଁ ଦେଖିଛି, ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି କି ଯେଉଁମାନେ ଘରେ ରୁହନ୍ତି, ସେମାନେ କେଉଁ ଭଳିଆ ବେଶରେ ରୁହନ୍ତି ଏବଂ ମାନେ ଆଖିରେ କଜଳ ଅଛି ନା ନାହିଁ, ସେତିକି ବି ମୁଁ ମାର୍କ କରିଛି। ତ ଏଇ ଫିଲ୍ମରେ ଦେଖିବେ, ମୁଁ ସେଇଭଳିଆ ଗେଟଅପ୍ ନେବା ପାଇଁ ଚେଷ୍ଟା କରିଛି। ସମସ୍ତଙ୍କୁ ଦେଖିକି ଇନ୍ସପାୟାର ହେଇକି ହିଁ ସେଇଭଳିଆ ନେଇଛି, ଯେମିତିକି ସମସ୍ତେ ସବୁ ଭାରିଜାମାନେ ନିଜ ସହିତ କନେକ୍ଟ କରିପାରିବେ। ତେଣୁ ଅତି ସଜବାଜ ନାହିଁ, ବଟ୍ ହଁ, ତାକୁ ଭାରିଜାକୁ ଯିଏ ଭଗିଆର ଯିଏ ଭାରିଜା ଅଛି, ତାକୁ ରିଲ୍ସ କରିବା ପାଇଁ ବହୁତ ପସନ୍ଦ। ତେଣୁ ସେ ଟିକେ ବେଣୀ କରିକି, ଲିପଷ୍ଟିକ୍ ଲଗେଇକି, ବିନ୍ଦି ପିନ୍ଧିକି, ତ ବଢ଼ିଆ ଶାଢ଼ୀ ପିନ୍ଧିକି ସେ ରିଲ୍ସ କରୁଛି। ତେଣୁ ଏଇଟା ହେଉଛି କମ୍ପ୍ଲିଟଲି ଯେତେବେଳେ ଭାରିଜା ଯେତେବେଳେ ଘରେ ରହୁଛି, ତାର ସେଇଭଳିଆ ଗେଟଅପ୍। କିନ୍ତୁ ମୋ ପାଇଁ ଚ୍ୟାଲେଞ୍ଜିଂ ହେଇଛି ସବଜେକ୍ଟ। କ'ଣ ପାଇଁ? ଏଥିରେ ଭାରିଜା ସଡ଼ନଲି ଚେଞ୍ଜ ହେଉଛି। ତ କାହିଁକି ଚେଞ୍ଜ ହେଉଛି, ରିଲ୍ସ କରିବା ଦ୍ୱାରା ତା ସାଙ୍ଗରେ କ'ଣ ଘଟଣା ଘଟୁଛି ଏବଂ ହଠାତ୍ କିନା ତା'ର ଗେଟଅପ୍ ଚେଞ୍ଜ ହେଲା ପରେ ତା ସାଙ୍ଗରେ କ'ଣ କ'ଣ ସେ କେତେ ଷ୍ଟ୍ରଗଲ୍ ସେ କରୁଛି। ଏଇଟା ଅଗଷ୍ଟ 9ରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଶାର ପ୍ରତିଟି ପ୍ରେକ୍ଷାଳୟରେ ଏବଂ ମଲ୍ଟିପ୍ଲେକ୍ସରେ ବି ରିଲିଜ୍ ହେବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରତିଟି ଭଗିଆମାନେ ଯେଉଁମାନେ ଅଛନ୍ତି, ନିଜ ଭାରିଜାଙ୍କୁ ନେଇକି ଯିବେ ଏବଂ ସହ ପରିବାର ସହିତ ଯିବେ। It's a completely entertaining movie with lot of emotions and lot of drama with lot of true basics.
Madam, ଏ